2024 ନିର୍ବାଚନ ପାଇଁ ହିନ୍ଦୋଳରୁ କାହା ଉପରେ ଆସ୍ଥା ପ୍ରକଟ କରିବ ବିଜେଡି? ମାଳମାଳ ଆଶାୟୀଙ୍କ ମଧ୍ୟରୁ କିଏ ସାଜିବ ଗେମ୍ ଚେଞ୍ଜର? ଦଳୀୟ କନ୍ଦଳକୁ ଅପସାରଣ କରିବାରେ ଅସମର୍ଥ ହେଉଛନ୍ତି କି ବିଧାୟିକା? ବଢୁଥିବା ଆଶାୟୀଙ୍କ ସଂଖ୍ୟା ବିଗାଡ଼ିବନି ତ ବିଜେଡି ଗଣିତ? 2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରମୁଖ ରାଜନୈତିକ ଦଳ। ତାରି ଭିତରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବଢ଼ିବା ଲାଗିଛି ରାଜନୈତିକ ଉଷ୍ମତା। 2000 ମସିହାଠାରୁ ବିଜୁ ଜନତା ଦଳ ଏଠାରେ ବିଜୟ ଧାରା ବଜାୟ ରଖିଥିବାରୁ ବିଜେଡି ଦଳରେ ଆଶାୟୀଙ୍କ ସଂଖ୍ୟା ବଢୁଥିବାର ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କ ନିଜସ୍ୱ ଢଙ୍ଗରେ ସଂଗଠନ ସୁଦୃଢ଼ କରି ଦଳୀୟ ହାଇକମାଣ୍ଡଙ୍କ ଆଗରେ ନିଜ ନିଜର ପତିଆରା ପ୍ରଦର୍ଶନ କରିବାକୁ ଚେଷ୍ଟା ଚଳାଇଛନ୍ତି। ଗୋଟିଏ ପଟେ ବିଜେଡି ସଂଗଠନ ସୁଦୃଢ଼ ହେଉଛି ବୋଲି ଦଳୀୟ ନେତୃତ୍ୱ ମତ ରଖୁଥିବା ବେଳେ ଅନ୍ୟପଟେ ବଢୁଥିବା ଆଶାୟୀଙ୍କ ସଂଖ୍ୟା ଆଗାମୀ ନିର୍ବାଚନରେ ବିଜେଡି ଗଣିତ ବିଗାଡ଼ି ପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ରଖିଛନ୍ତି। ଅଶୋକ ନାୟକ। 2000 ନିର୍ବାଚନରେ ନବାଗତ ଭାବେ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିବା ଅଶୋକ ନାୟକ 75,000ରୁ ଉର୍ଦ୍ଧ୍ୱ ଭୋଟ ହାତାଇ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଘଟଣାକ୍ରମରେ ତାଙ୍କ ଭଉଣୀ ବିଜେପିରେ ଯୋଗଦେବା ପରେ ଅସନ୍ତୁଷ୍ଟ ହୋଇ ବିଜେଡି ଦଳକୁ ଲମ୍ଫ ମାରିଛନ୍ତି ଅଶୋକ। ତେବେ ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ତ୍ରିନାଥ ନାୟକଙ୍କ ଛବି ଏବଂ ନିଜର ଯୁବ ଚେହେରାକୁ ଆଧାର କରି ସେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ସୁଦୃଢ଼ କରୁଥିବାର ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ବିଜେଡି ଦଳର ଅନେକ ରାଜ୍ୟସ୍ତରୀୟ ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ତାଙ୍କର ସୁସମ୍ପର୍କ ଥିବାରୁ ସେ ଚଳିତ ଥର ବିଜେଡି ଟିକେଟ୍ ହାତାଇ ପାରନ୍ତି। ନମିତା ନାୟକ। ସେହିଭଳି ହିନ୍ଦୋଳ ବିଜେଡି ରାଜନୀତିରେ ପୂର୍ବତନ ବିଧାୟକ ମହେଶ୍ୱର ନାୟକଙ୍କ ଝିଅ ନମିତା ନାୟକ ଏକ ଚର୍ଚ୍ଚିତ ଚେହେରା ହୋଇଥିବା ବେଳେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଷ୍ଟେଟ୍ କାଉନସିଲ ମେମ୍ବର ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଦାୟିତ୍ୱ ଦେଇଛି। 2014 ନିର୍ବାଚନରେ କଂଗ୍ରେସ ଦଳରୁ ବିଧାୟିକା ପ୍ରାର୍ଥୀ ହୋଇ ସେ 30,000 ଭୋଟ ହାତେଇବାରେ ସକ୍ଷମ ହୋଇଥିଲେ। ପରେ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେଇ ସେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଂଗଠନିକ ପତିଆରା ବଢ଼ାଇବା ଲାଗିଛନ୍ତି। ରାଜ୍ୟ ରାଜନୀତିରେ ତାଙ୍କ ଦଳୀୟ ସକ୍ରିୟତା ତାଙ୍କୁ ଆଗାମୀ ବିଧାୟିକା ଟିକେଟ ଦୌଡ଼ରେ ଆଗରେ ରଖିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମମତାଞ୍ଜଳି ବେହେରା। ବର୍ତ୍ତମାନର ହିନ୍ଦୋଳ ବିଧାୟିକାଙ୍କ ଭାଣିଜୀ ମମତାଞ୍ଜଳି ବେହେରା ମଧ୍ୟ ଟିକେଟ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ସେ ପେଶାରେ ଜଣେ ଓକିଲ ହୋଇଥିବା ବେଳେ ପୂର୍ବରୁ କଂଗ୍ରେସ ଦଳର ଜଣେ ଉଚ୍ଚଶିକ୍ଷିତା ନେତ୍ରୀ ଭାବେ ବେଶ୍ ସୁପରିଚିତ। ସେ 2007 ମସିହାରେ କାମାକ୍ଷାନଗରରୁ ଜିଲ୍ଲା ପରିଷଦ ଭାବେ କଂଗ୍ରେସ ଟିକଟରେ ବିଜୟୀ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଛାଡ଼ି ସେ ହିନ୍ଦୋଳ 3 ନମ୍ବର ଜୋନ୍ ପାଇଁ ବିଜେଡି ଦଳର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅନେକ ପୁରୁଖା ନେତାଙ୍କ ସହ ତାଙ୍କର ସୁସମ୍ପର୍କ ଏବଂ ସାଂଗଠନିକ ଦକ୍ଷତା କାରଣରୁ ତାଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ଦଳ ରଣାଙ୍ଗନାକୁ ଉତାରିପାରେ ବୋଲି ଚର୍ଚ୍ଚା ହେଉଛି। ରୀନା ବେହେରା। ସେହିଭଳି ହିନ୍ଦୋଳ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ତଥା ପୂର୍ବତନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ମଧ୍ୟ ବିଜେଡିର ଟିକେଟ ଦୌଡ଼ରେ ଭାଗ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏପରିକି ରାଜ୍ୟର ବିଭିନ୍ନ ସଭା ସମିତିରେ ବରିଷ୍ଠ ନେତାଙ୍କ ସହ ତାଙ୍କ ଯୋଗଦାନ ଘଟଣା ତାଙ୍କ ଏହି ଆକାଂକ୍ଷାକୁ ସାମ୍ନାକୁ ଆଣିଛି। ସେ ହିନ୍ଦୋଳର ଝିଅ ଏବଂ ବୋହୂ ହୋଇଥିବାରୁ ଦଳୀୟ ଭୋଟ ହାତେଇବାରେ ସମସ୍ତଙ୍କଠାରୁ ଆଗରେ ରହିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ତେବେ ଦଳୀୟ ହାଇକମାଣ୍ଡ ସମସ୍ତ ଆଶାୟୀଙ୍କ ମଧ୍ୟରୁ କାହା ଉପରେ ଆସ୍ଥା ପ୍ରକଟ କରି ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିବେ ନା ଦଳୀୟ ଫାଟକୁ ରୋକିବା ପାଇଁ ପୁରୁଣା ନେତୃତ୍ୱଙ୍କୁ ପୁଣି ଥରେ ଟିକେଟ ଦେବେ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।